ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଆର୍ଥିକ କାରବାର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆରମ୍ଭ କରିଛି ଖୋଳତାଡ଼। ଗୁରୁବାର ସକାଳୁ ଅର୍ଚ୍ଚନାର ସତ୍ୟବିହାର ଘର, ଜଳେଶ୍ୱର ସ୍ଥିତ ଶାଶୁଘର, କଳାହାଣ୍ଡି କେସିଙ୍ଗାର ବାପଘର ଏବଂ କଟକ ବାଙ୍କି ଘର ଆଦି 6ଟି ସ୍ଥାନରେ ଇଡି ଟିମ୍ ଚଢ଼ାଉ କରିଛି। ମନି ଲଣ୍ଡରିଂ ନେଇ ଏସବୁ ସ୍ଥାନରେ ଇଡିର ଖୋଳତାଡ଼ ଆରମ୍ଭ ହୋଇଛି। ଇଡି ରେଡ୍ ସମୟରେ ଘର ବାହାରେ ସିଆର୍ପିଏଫ୍ ମୁତୟନ ହୋଇଥିଲେ। ରେଡ୍ ବେଳେ କ'ଣ କ'ଣ ସବୁ ମିଳିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ବେଆଇନ ଅର୍ଥ କାରବାର ସମ୍ପର୍କରେ ଏହି ରେଡ୍ରୁ ବହୁ ତଥ୍ୟ ମିଳିବ ବୋଲି ଇଡି ଆଶା କରିଛି। ସେହିଭଳି ଅର୍ଚ୍ଚନାର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର ଭୁବନେଶ୍ୱର ଉପକଣ୍ଠ ଗଙ୍ଗେଶ୍ୱରଗଡ଼ ଘରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଉପକଣ୍ଠ ହଂସପାଳରେ ଥିବା ଖଗେଶ୍ୱର କାର୍ ସୋରୁମ୍ରେ ମଧ୍ୟ ରେଡ୍ ହୋଇଛି। କଡ଼ା ସୁରକ୍ଷା ଭିତରେ ଛାନଭିନ୍ କରୁଛି ଇଡି। ଏହି ମାମଲାରେ ଜଡ଼ିତ ଶ୍ରଦ୍ଧାଞ୍ଜଳିର କଟକ ବାଙ୍କି ଘରେ ଛାନଭିନ୍ କରାଯାଇଛି। ଗତ ଅକ୍ଟୋବର 27ରେ ଇଡି ହାତରେ ଲାଗିଥିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲା। ଅର୍ଚ୍ଚନା ବିରୋଧରେ ହୋଇଥିବା ଦୁଇଟି ଯାକ ଏଫଆଇଆର୍ କପି ଇଡି ହାତରେ ଲାଗିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଏହି ଏଫଆଇଆର୍ କପିଗୁଡ଼ିକ ଇଡିକୁ ହସ୍ତାନ୍ତର କରାଯାଇଥିଲା। ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ଦୁଇଟି ପୃଥକ ପୃଥକ ଏଫଆଇଆର୍ କପି ଇଡିକୁ ହସ୍ତାନ୍ତର କରିଥିଲା କମିଶନରେଟ୍ ପୋଲିସ। ଅକ୍ଟୋବର 7 ତାରିଖରେ ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁକୁ ପୁଲିସ ଗିରଫ କରିଥିଲା। ସେପଟେ ଅର୍ଚ୍ଚନାର ଭଉଣୀ କିଛି ଗଣମାଧ୍ୟମକୁ ସୂଚନା ଦେଇ ଏହି ଘଟଣାରେ ଅଧିକ ତଥ୍ୟ ଦେବାକୁ କହିଥିବାରୁ ତାକୁ ନେଇ ଅଧିକ ଚର୍ଚ୍ଚା ଦାନା ବାନ୍ଧିଛି। ବିଶେଷ କରି ଅର୍ଚ୍ଚନା ଘରକୁ କେଉଁ ନେତା ଆସୁଥିଲେ ସେ ତାର ଖୁଲାସା କରିବ ବୋଲି କହିଛି। ରାଜନୀତିରେ ପ୍ରବେଶ କରି ନେତା ହେବାକୁ ଅର୍ଚ୍ଚନା କିଭଳି ପ୍ରସ୍ତୁତି ଚଳାଇଥିଲା ଏବଂ ତା ସହିତ ବଡ଼ ବଡ଼ ନେତା କିଭଳି ବସାଉଠା କରୁଥିଲେ ସେ ତଥ୍ୟ ପ୍ରଦାନ କରିବ ବୋଲି କହିଛି। ତେବେ ଅର୍ଚ୍ଚନା ଜେଲରୁ ମୁକୁଳିଲା ପରେ ଏ ନେଇ ଖୁଲାସା କରିବ ବୋଲି କହିଛି ଅର୍ଚ୍ଚନାର ଭଉଣୀ। Bureau report, mobile news 24/7।